Students, welcome back to my YouTube channel Smita Tutorial. ଆଜି ଆମେ କ୍ଲାସ୍ ଟେନ୍ଥର ଦ୍ୱିଘାତ ସମୀକରଣର ଅନୁଶୀଳନୀ 2Aର 7 ନମ୍ବର କରିବା। ପୂର୍ବ ଭିଡ଼ିଓରେ ଆମେ 1ଠୁ ଆରମ୍ଭ କରିକି 6 ନମ୍ବର ପର୍ଯ୍ୟନ୍ତ କରିସାରିଛେ। ବର୍ତ୍ତମାନ ଆମେ 7 ନମ୍ବରଠୁ କରିବା। ତ ଦେଖ, 7 ନମ୍ବର କ'ଣ କହିଛି? X square minus 5x plus p is equal to 0 ସମୀକରଣର ଗୋଟିଏ ମୂଳ ଅପରଟି ଅପେକ୍ଷା 3 ଅଧିକ ହେଲେ ପିର ମୂଲ୍ୟ ନିରୂପଣ କର। ଗୋଟେ ମୂଳ ଆମର ଆଲଫା, ଅନ୍ୟଟି beta। Beta is equal to alpha plus 3। ବୁଝିପାରିଲ? ଆଲଫା ପ୍ଲସ୍ 3 ହେଲେ ଆମକୁ ପିର ମୂଲ୍ୟ ବାହାର କରିବାକୁ କହିଛି। ବୁଝିପାରିଲ? ଦେଖ, ପ୍ରଥମେ 6 ନମ୍ବରଟା ଦେଖିଦେବା। ପୂର୍ବ କ୍ଲାସ୍ରେ ଆମେ 6 ନମ୍ବର ଅଧା କରିଥିଲେ। ସେ କେର ମୂଲ୍ୟ ଆଣିବାକୁ କହିଥିଲା ନା? କେର ମୂଲ୍ୟ ଆମେ ଆଲଫା ଓ ବିଟା ଆଣିକି ରଖିଦେଇଥିଲେ। ଏବେ ଆମେ କେର ମୂଲ୍ୟ ମୁଁ ପୁଣି ଥରେ କରିଦେଉଛି। ଦେଖ 6 ନମ୍ବରଟା। 6 ନମ୍ବର କ'ଣ କହିଛି? ଯଦି 4x square minus 13x plus k is equal to 0 ସମୀକରଣର ଗୋଟିଏ ମୂଳ ଅପରଟିର 12 ଗୁଣ। ମନେକର ମୂଳଦ୍ୱୟ ହେଲା ଆଲଫା ଓ beta। Beta is equal to କ'ଣ? 12 ପ୍ଲସ୍ ଆଲଫା, 12 ଇଣ୍ଟୁ ଆଲଫା ଆମେ ନେଇଛେ। ବର୍ତ୍ତମାନ ଆମେ ସମୀକରଣରେ ଆମର ଏ କେତେ, ବି କେତେ, ସି କେତେ ଲେଖିଦେଲେ। ତାପରେ ଆମେ ଆଣିଲେ ଆଲଫା ପ୍ଲସ୍ ବିଟା ହେଲା। Alpha plus beta is equal ଆସିଲା ଆମର 13/4 ହେଲା। ତାପରେ ଏବେ alpha plus beta equal to 13/4 ଲେଖିଲେ। ବିଟା ଜାଗାରେ ଆମେ ପଡ଼ିଲା 12 ଆଲଫା। 12 ଆଲଫା ପ୍ଲସ୍ ଆଲଫା ମିଶିଲେ କେତେ ହେଇଗଲା? 13 ଆଲଫା ହେଇଗଲା। ଏବେ ବର୍ତ୍ତମାନ କ'ଣ ହେଇଯିବ? 13ଟା ରାଇଟ୍ ସାଇଡ଼୍ ଆସିକି ହରଣ ହେଇଯିବ। 13 13 କଟିଗଲା। ଆଲଫା ପଳେଇ ଆସିଲା ମୋର 1/4। ବିଟା କେତେ ଆସିବ? 1/4 ଇଣ୍ଟୁ 12। ତେଣୁ ବିଟା ପଳେଇ ଆସିଲା 3। ମୂଳ ଦୁଇଟା ପଳେଇ ଆସିଲା ଆମର କ'ଣ? 1/4 ଓ 3। କିନ୍ତୁ ସିଏ ପଚାରିଛି କେର ମୂଲ୍ୟ କେତେ ହେବ ବୋଲି ନିରୂପଣ କର ବୋଲି କହିଛି। କେ ଆଣିବାକୁ ହେଲେ ମୁଁ କ'ଣ କଲି? Alpha into beta is equal to କ'ଣ? C by a। Alpha into beta equal to କ'ଣ ନେଲି? କେ ବାଇ 4 ହେଇଗଲା। ଦେଖ, ମୁଁ ତଳେ ଲେଖିଛି ଆଲଫା ଇଣ୍ଟୁ ବିଟା କେତେ ହେଲା? କେ ବାଇ 4। ଆଲଫା ହେଲା 1/4 ଇଣ୍ଟୁ ବିଟା ହେଲା 3। ବର୍ତ୍ତମାନ କେତେ ହେଲା? 3/4 ହେଲା। ଏବେ କ'ଣ ହେଲା? 4କୁ 4 କଟିଗଲା। କେ is equal to ଆସିଲା ମୋର କେତେ? 3 ଆସିଲା। Answer k is equal to ଆସିଲା 3। ତ କେର ମୂଲ୍ୟ ନିରୂପଣ କରିବାକୁ କହିଛି। ଆନ୍ସର୍ ଲେଖିଦେବ k equal to 3, answer ହେଇଗଲା। ବୁଝିପାରିଲ? ଏବେ ନେକ୍ସଟ ଯିବା ଆମେ 7 ନମ୍ବରକୁ। ଚାଲ, 7 ନମ୍ବର ଆମର କ୍ୱେଶ୍ଚନ୍ କହିଛି x square minus 5x plus p is equal to 0 ସମୀକରଣର ଗୋଟେ ମୂଳ ଅପରଟି ଅପେକ୍ଷା 3 ଅଧିକ ହେଲା। ମନେକର ମୂଳଦ୍ୱୟ ଆଲଫା ଓ ବିଟା ହେଲା। ହେଲେ ବିଟା is equal to କ'ଣ ହେଲା? ଆଲଫା ପ୍ଲସ୍ 3 ହେଇଗଲା। କେତେ ହେଲା? ଆଲଫା ପ୍ଲସ୍ 3। ଏବେ ସମୀକରଣଟା କ'ଣ? X square minus 5x plus p equal to 0। ଏଠାରେ ଏ କେତେ? 1। ବି ହେଲା -5, ସି ହେଲା p। Alpha plus beta equal to minus b by a। B ହେଲା -5, -5ର ବ୍ରାକେଟ୍ ପୁଣି ମାଇନସ୍ ହେଇଛି, 5/1 ଅର୍ଥ 5/1 ଅର୍ଥ 5। ଏବେ ଆଲଫା ବିଟା ଜାଗାରେ ମୁଁ ପକାଇଦେଲି alpha plus 3। Alpha plus alpha 2 alpha plus 3 ହେଇଗଲା। ଏବେ 3 ଆମର ରାଇଟ୍ ସାଇଡ଼୍ ଯାଇକି ମାଇନସ୍ ହେଇଗଲା। 2 alpha is equal to 2 ଆସିଲା। ଆଲଫା is equal to କ'ଣ ହେବ? 2/2। ଆନ୍ସର୍ ଆସିଲା 1। ଆଲଫା ପଳେଇ ଆସିଲା 1। ବିଟା ହେବ କେତେ? Beta is equal to alpha plus 3। Alpha ଜାଗାରେ 1 ପଡ଼ିଲା, 1 plus 3 is equal to 4। ବିଟାର ମୂଲ୍ୟ ପଳେଇ ଆସିଲା 4। ବର୍ତ୍ତମାନ ଏବେ ଆମେ କରିବା କ'ଣ? Alpha into beta is equal to c by a। C ଆମର ସମୀକରଣରେ ସି ଇକ୍ୱାଲ୍ ଟୁ ପି ହେଲା। ଏବେ ଆଲଫା ହେଲା 1, ବିଟା ହେଲା 4। 1 ଗୁଣନ 4 is equal to p by 1। P is equal to ପଳେଇ ଆସିଲା 4 1 4। ପିର ମୂଲ୍ୟ ଆସିଲା ଆମର କେତେ? 4। ଆନ୍ସର୍ ଲେଖିଦେଲ, ସରିଲା। ଏବେ 8 ନମ୍ବର ଦେଖ କ'ଣ କହିଛି। ଯଦି 2x square minus 5x plus 3 is equal to 0 ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହୁଏ, ତେବେ alpha square beta plus alpha beta ସ୍କୋୟାରର ମୂଲ୍ୟ ନିରୂପଣ କର। ପ୍ରଥମେ ସମୀକରଣଟା ଦେଖ ଆମର 2x square minus 5x plus 3। ଏଠାରେ ଏ କେତେ? 2। ବି ହେଲା -5, ସି ହେଲା 3। ଆଲଫା ପ୍ଲସ୍ ବିଟା ହେଲା minus b by a। Minus b ଅର୍ଥ ବି ହେଲା -5, ତାର ମାଇନସ୍ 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 ପ୍ଲସ୍ ହେଇଗଲା। ଆଲଫା ପ୍ଲସ୍ ବିଟା ଆସିଲା ମୋର 5/2। ଆଲଫା ଇଣ୍ଟୁ ବିଟା ଆସିଲା c by a। C by a 3/2। ଏବେ ସିଏ ଆମକୁ ମୂଲ୍ୟ ଆଣିବାକୁ କହିଛି alpha square beta plus alpha into ବିଟାର square. ବର୍ତ୍ତମାନ ଦେଖ, ଆଲଫା ସ୍କୋୟାର ଅର୍ଥ ଆଲଫା ଦୁଇଟା ଗୋଟେ ବିଟା। ଆଲଫା ବିଟା ସ୍କୋୟାର ଅର୍ଥ ଆଲଫା ବିଟା ଇଣ୍ଟୁ ବିଟା। ଦୁଇ ଜାଗାରେ ମୁଁ ଆଲଫା ବିଟା କମନ୍ ନେଲି। ଆଲଫା ଇଣ୍ଟୁ ବିଟା କମନ୍ ନେଲା ପରେ ଏଇଠି ରହିଲା ଆଲଫା ପ୍ଲସ୍ ବିଟା। ଦେଖିପାରୁଥିବ, ମୁଁ ଲେଖିଲି alpha beta into alpha plus beta। ବର୍ତ୍ତମାନ ସବୁ ଜାଗାରେ ମୂଲ୍ୟ ପକାଇଦେଲି। ଆଲଫା ଇଣ୍ଟୁ ବିଟା ଆସିଛି 3/2, ଆଲଫା ପ୍ଲସ୍ ବିଟା ଆସିଛି 5/2। 3/2 ଇଣ୍ଟୁ 5/2 ଆସିଲା 15/4। ଆନ୍ସର୍ ପଳେଇ ଆସିଲା।
ନେକ୍ସଟ ଯିବା 9 ନମ୍ବର କ'ଣ ଦେଇଛି ଦେଖ। ଯଦି 2x² minus 6x plus 3 is equal to 0 ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହୁଏ, ତେବେ ଆମକୁ କାଢ଼ିବାକୁ କହିଛି alpha plus beta into beta plus ଆଲଫାର ମୂଲ୍ୟ ନିରୂପଣ କର। ଆମର କାମ ପ୍ରଥମେ ଆଲଫା ପ୍ଲସ୍ ସମୀକରଣ ଲେଖିଲେ, ଏଠାରେ ଏ ବି ସି କେତେ ଲେଖିଲେ। ଏଠାରେ ଏ ହେଲା 2, ବି ହେଲା -6, ସି ହେଲା 3। ଆଲଫା ପ୍ଲସ୍ ବିଟା ହେଲା ମାଇନସ୍ ବି ବାଇ ଏ ହେଲା। ବି ହେଲା 6, ମାଇନସ୍ ବି କେତେ ହେବ? ମାଇନସ୍ 6ର ବ୍ରାକେଟ୍ରେ ପୁଣି ମାଇନସ୍, ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। 6 ବାଇ 2 କେତେ ହେଇଗଲା? 3 ହେଇଗଲା। ଆଲଫା ପ୍ଲସ୍ ବିଟା ପଳାଇଗଲା 3। ଆଲଫା ଇଣ୍ଟୁ ବିଟା ଆସିଲା 3 ବାଇ 2। ବର୍ତ୍ତମାନ ସେ କୋଶ୍ଚିନ୍ କ'ଣ ପଚାରିଛି? Alpha plus beta into beta plus alpha. ବଣ୍ଟନ ନିୟମ ଅନୁସାରେ ଆମେ ଖୋଲିବା। Alpha into beta plus one whole into plus ଏକ ହୋଲ୍ ଇଣ୍ଟୁ ବିଟା ପ୍ଲସ୍ ଏକ। ବଣ୍ଟନ ନିୟମ ଅନୁସାରେ ଖୋଲିଲେ ନା, ଏବେ ଗୁଣିଲେ ଆମର କ'ଣ ଆସିଲା? ଆଲଫା ବିଟା, ଆଲଫା ଏକ, ଆଲଫା ଇଣ୍ଟୁ ଏକ ଆଲଫା, ବିଟା ଇଣ୍ଟୁ ଏକ ବିଟା, ଏକ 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 ହେଲା। ଏବେ ଆଲଫା ଇଣ୍ଟୁ ବିଟା ଜାଗାରେ ପଡ଼ିଲା କେତେ? 3 ବାଇ 2। ଆଲଫା ପ୍ଲସ୍ ବିଟା ଜାଗାରେ ପଡ଼ିଲା 3 ପ୍ଲସ୍ ଏକ। 3 ପ୍ଲସ୍ ଏକ ହେଇଗଲା 4। 3 ବାଇ 2 ପ୍ଲସ୍ 4 ମିଶିଲେ କେତେ ହେବ? ଲସାଗୁ ଗଲା 2, 8 3 କେତେ ହେଲା? 11 ବାଇ 2 ଆନ୍ସର୍ ପଳେଇ ଆସିଲା। ହେଲା, ନେକ୍ସଟ ଆମର ଆସିଲା କେତେ? 10 ନମ୍ବର। ଦେଖ, 10 ନମ୍ବର କ'ଣ ଦେଇଛି? ଯଦି 2x² minus p plus ଏକ ଏକ୍ସ ପ୍ଲସ୍ ପି ମାଇନସ୍ ଏକ is equal to 0 ଦେଇଦେଇଛି, ସମୀକରଣର ମୂଳଦ୍ୱୟର ଅନ୍ତର ଗୁଣଫଳ ସମାନ। କ'ଣ କହିଛି? ମୂଳଦ୍ୱୟର ଅନ୍ତର ଓ ଗୁଣଫଳ ସମାନ ହେଲା, ହେଲେ ପିର ମୂଲ୍ୟ ନିରୂପଣ କରିବାକୁ କହିଛି। ପ୍ରଥମେ ସମୀକରଣ ଲେଖିଲେ, ଏଠାରେ ଏ କେତେ? 2, ବି ହେଲା minus of p plus ଏକ, ସି ହେଲା ପି ମାଇନସ୍ ଏକ। ଆଲଫା ପ୍ଲସ୍ ବିଟା କେତେ? Minus b by a. Minus p plus ଏକ ହେଲା ଆମର ବି, ତାର ପୁଣି ମାଇନସ୍, ଅର୍ଥାৎ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। ଆଲଫା ପ୍ଲସ୍ ବିଟା ଆସିଲା ପି ପ୍ଲସ୍ ଏକ ବାଇ 2। ଆଲଫା ଇଣ୍ଟୁ ବିଟା ଆସିଲା ପି ମାଇନସ୍ ଏକ ବାଇ 2। Alpha into beta is equal to alpha minus beta. ସେ କହିଛି ମୂଳଦ୍ୱୟର ଗୁଣଫଳ ମୂଳଦ୍ୱୟର ଅନ୍ତର ସମାନ ବୋଲି। ଏବେ ଆମେ ସୂତ୍ର ଜାଣିଛେ, ଏ ମାଇନସ୍ ବିର whole square is equal to a plus Veer whole square minus four a b। ଏଇଠି ଆମର ସେ ସୂତ୍ର ପଡ଼ିଲା, ଆଲଫା ମାଇନସ୍ ବିଟାର whole square equal to alpha plus ବିଟାର whole square minus four alpha into beta. ସବୁ ଜାଗାରେ ମୂଲ୍ୟ ପକାଇଦେବା। ଏବେ ଆଲଫା ମାଇନସ୍ ବିଟାର ହୋଲ୍ ସ୍କୋୟାର ଅର୍ଥାৎ ପି ମାଇନସ୍ ଏକ ବାଇ 2ର whole square, alpha plus beta କେତେ ଆସିଛି? ପି ପ୍ଲସ୍ ଏକ ବାଇ 2ର whole square minus four into alpha into beta କେତେ? ପି ମାଇନସ୍ ଏକ ବାଇ 2। 2କୁ 4 କଟିଲେ ଆସିବ 2 ଇଣ୍ଟୁ ପି ମାଇନସ୍ ଏକ ପଳେଇ ଆସିଲା। ହେଲା, ଆଉ ଯାହା ବାକି ସବୁ ସ୍କୋୟାର ଖୋଲିଲା, 2 ଦୁଗୁଣେ 4 ହେଲା। ଏବେ କ'ଣ ହେବ? 2 minus two whole into p plus ଏକଟା ଲେଫ୍ଟ ସାଇଡ଼୍କୁ ପଳେଇ ଆସିବ, ପ୍ଲସ୍ ହେଇଗଲା। ଆଉ ଆମର ରାଇଟ୍ ସାଇଡ଼୍, ସରି, ଲେଫ୍ଟ ସାଇଡ଼୍ରେ ଯାହା ଅଛି ପି ମାଇନସ୍ ଏକର whole square by four right ସାଇଡ଼୍କୁ ମାଇନସ୍ ହେଇଯିବ ଆସିକି। ଏବେ ଏଥିରେ ଲସାଗୁ ଗଲା 4, ଆସିଲା ପି ପ୍ଲସ୍ ଏକର whole square minus p minus acre whole square. ଏବେ ମୁଁ ଆଉ ଗୋଟେ ସୂତ୍ର କହିବି, ଏ ପ୍ଲସ୍ ବିର whole square minus a minus Veer whole square is equal to, ତୁମେ ଜାଣିଛ ଏଇଟା ଫୋର୍ ଏ ବି। ଏଇଟା ମନେ ରଖିଥାଅ, କ'ଣ? ଫୋର୍ ଏ ବି। ଏଇଟା ଏ ହେଲା ପି, ବି ହେଲା ଏକ, ଫୋର୍ ଏ ଇଣ୍ଟୁ ବି। ଏଇଟା ମୋର ବ୍ରାକେଟ୍ ଖୋଲିଲେ କ'ଣ ଆସିଲା? Two p minus two is equal to ଆସିଲା ପି। ଚାରି ଚାରି କଟିଗଲା, ଆସିଲା ମୋର p। Two p minus two is equal to ଆସିଲା ପି। ଏବେ ପି ମୋର ଲେଫ୍ଟ ସାଇଡ଼୍କୁ ଯାଇକି ମାଇନସ୍ ହେଇଗଲା, is equal to two ଆସିଲା। P is equal to answer ପଳେଇଲା, ଟୁ ଆନ୍ସର୍ ହେଇଗଲା। ନେକ୍ସଟ ଆମର ଆସିଲା କେତେ? 11 ବିଟ୍। ଦେଖ, 11 ନମ୍ବର କ'ଣ କହିଛି? ଯଦି 5x² minus 3x plus 2 is equal to 0 ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହୁଏ, ତେବେ ପ୍ରମାଣ କର ଯେ ଆଲଫା କ୍ୟୁ ଓ ବିଟା କ୍ୟୁ ଇକ୍ୱାଲ୍ ଟୁ 117 ବାଇ 125। ପ୍ରଥମେ ସମୀକରଣ ଲେଖିଲେ, ଏଠାରେ ଏ ହେଲା 5, ବି ହେଲା -3, ସି ହେଲା -2। ଆଲଫା ପ୍ଲସ୍ ବିଟା କାଢ଼ିଲେ, ଆଲଫା ଇଣ୍ଟୁ ବିଟା କାଢ଼ିଲେ ହେଲା। ଆଲଫା ପ୍ଲସ୍ ବିଟା କେତେ ଆସିଲା? 3 ବାଇ 5। ଆଲଫା ଇଣ୍ଟୁ ବିଟା ଆସିଲା -2 ବାଇ 5। ଦେଖ, ଏଇଠି ମୁଁ ଆଲଫା ସ୍କୋୟାର ବିଟା ସ୍କୋୟାର କାଢ଼ିଛି, କାରଣ ମୋତେ ତଳେ ଦରକାର ଅଛି। ଦେଖ କେମିତି ଦରକାର ହେଲା। ଦେଖ, ପ୍ରଥମେ ସେ ପଚାରିଛି alpha cube plus beta cube. A cube plus b କ୍ୟୁର ସୂତ୍ର ତ ତୁମେ ନିଶ୍ଚିତ ଭାବେ ଜାଣିଥିବ, a plus b whole into a square minus a b plus b square। ସେଇ ସୂତ୍ର ପଡ଼ିଛି। A square plus b square ଅର୍ଥାৎ alpha square plus beta square ଦରକାର, ତେଣୁ ଏଇଠି ମୁଁ alpha square plus beta square ପୂର୍ବରୁ କାଢ଼ିଦେଇଛି। Alpha square plus beta square କିପରି କାଢ଼ା ହେବ? ତୁମେ ଜାଣିଛ a square plus b square is equal to a plus Veer whole square minus two a b। Same ସୂତ୍ର ପଡ଼ିଛି, ଆଲଫା ପ୍ଲସ୍ ବିଟାର whole square minus two alpha into beta। Alpha plus beta ହେଲା 3 ବାଇ 5 ପଡ଼ିଲା, 3 ବାଇ 5ର square minus two into alpha into beta ହେଲା -2 ବାଇ 5 ପଡ଼ିଲା, ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, 9 ବାଇ 25 ପ୍ଲସ୍ 4 ବାଇ 5। ଭଗ୍ନାଂଶ ମିଶ୍ରଣ କରିବା ଦ୍ୱାରା ଆସିଲା ମୋର 29 ବାଇ 25 ପଳେଇ ଆସିଲା।
ଏବେ କ'ଣ କଲି? ଏବେ ଏ କ୍ୟୁବ୍ ପ୍ଲସ୍ ବି କ୍ୟୁବ୍ର ସୂତ୍ର ପକାଇଲି। ଆଲଫା ପ୍ଲସ୍ ବିଟା ଅଛି କେତେ? 3/5। ଆଲଫା ସ୍କୋୟାର ବିଟା ସ୍କୋୟାର ଆସିଲା 29/25, ମାଇନସ୍ ଆଲଫା ଇଣ୍ଟୁ ବିଟା ଅଛି ମାଇନସ୍ 2/5। ମାଇନସ୍ ମାଇନସ୍ କ'ଣ ହେଲା? ପ୍ଲସ୍ ହେଇଗଲା। ପ୍ରଥମେ ବ୍ରାକେଟ୍କୁ ମୁଁ ମିଶାଇଲି, ମିଶାଇବା ଦ୍ୱାରା ମୋର ଆସିଲା 39/25। ବର୍ତ୍ତମାନ ଏ ଦୁଇଟା ଗୁଣିଦେଲେ ମୋର ଆନ୍ସର୍ ଆସୁଛି କେତେ? 117/125। LHS ନେଲି, ମୋର RHS ଆସିଲା, ତେଣୁ ପ୍ରମାଣିତ ଲେଖିଦେଲି। ବର୍ତ୍ତମାନ ଏବେ ଯିବା କେଉଁ ନମ୍ବରକୁ? 12 ନମ୍ବରକୁ। ଯଦି 5x² plus 17x plus 6 is equal to 0 ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହୁଏ, ତେବେ 1 by alpha square plus 1 by beta square କାଢ଼ିବାକୁ କହିଛି। ଦେଖ, ଏଇଟାକୁ ମୁଁ ଯେତେବେଳେ କଲି, ଲସାଗୁ ନେଲି, ଆଲଫା ସ୍କୋୟାର ବିଟା ସ୍କୋୟାର ଆସିଲା, ଉପରେ ରହିଲା beta square plus alpha square। ମୋତେ ଏବେ କ'ଣ ଦରକାର? ଆଲଫା ସ୍କୋୟାର ବିଟା ସ୍କୋୟାର ଦରକାର କାଢ଼ିବାକୁ ହେଲା। ଦେଖ, ପ୍ରଥମେ ସମୀକରଣରେ ଏଠାରେ ଏ ବି ସି ଲେଖିଦେଲି। ଆଲଫା ପ୍ଲସ୍ ବିଟା ଆସିଲା ମାଇନସ୍ 17/5, ଆଲଫା ଇଣ୍ଟୁ ବିଟା ଆସିଲା 6/5। ଯେତେବେଳେ ମୁଁ ସେଇଠି ସମାଧାନ କରିଥିଲି, ମୁଁ ଦେଖିଲି କ'ଣ ଆଲଫା ସ୍କୋୟାର ବିଟା ସ୍କୋୟାର ଦରକାର ପଡ଼ୁଛି, ତେଣୁ ଆଲଫା ସ୍କୋୟାର ବିଟା ସ୍କୋୟାର ପ୍ରଥମରୁ କାଢ଼ିଦେଲି। ଆଲଫା ସ୍କୋୟାର ବିଟା ସ୍କୋୟାର ସୂତ୍ର ମୁଁ ପୂର୍ବରୁ କହିଛି, a square plus b square ସୂତ୍ର କ'ଣ? ଏ ପ୍ଲସ୍ ବିର whole square minus 2ab, ସେ ସୂତ୍ର ପକାଇଛି। ଦେଖ, ମୋର ଆଲଫା ସ୍କୋୟାର ବିଟା ସ୍କୋୟାର ଆସିଲା 229/25। ଏବେ ଯାହା ଜାଗାରେ ସେ ମୂଲ୍ୟ ପକାଇ, ଯାହା ଦେଇଛି ଏଇଟା ଦେଇଛି, ଲସାଗୁ ନେଲି କ'ଣ? ଆଲଫା ସ୍କୋୟାର ବିଟା ସ୍କୋୟାର, ଆଉ ଉପରେ ରହିବ beta square plus alpha square। Beta square plus alpha square କେତେ ଆସିଛି? 229/25। ଆଲଫା ଇଣ୍ଟୁ ବିଟା ଆସିଛି କେତେ? 6/5। ତାର ହୋଲ୍ ସ୍କୋୟାର କରାହେଇଛି ନା, ତେଣୁ 6/5ର ହୋଲ୍ ସ୍କୋୟାର କଲି। କଟାକଟି କରିବାରୁ 25 25 କଟିଗଲା, ଆସିଲା ମୋର 229/36। ଆନ୍ସର୍ ଲେଖିଦେଲି, ହେଲା। ଏବେ ଯିବା 13 ନମ୍ବରକୁ। ଦେଖ, 13 ନମ୍ବର କ'ଣ ଦେଇଛି? X square minus 8x plus 16p equal to 0 ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହେଲେ alpha beta by alpha plus beta ପରିପ୍ରକାଶକୁ P ମାଧ୍ୟମରେ ପ୍ରକାଶ କର। ପି ମାଧ୍ୟମରେ ହିଁ ଆସିବ, କାରଣ ସି ଇକ୍ୱାଲ୍ ଟୁ ଆମର 16 ପି ଅଛି। ଏଠାରେ ମୁଁ ଲେଖିଲି ଏ 1, ବି ହେଲା ମାଇନସ୍ 8, ସି ହେଲା 16 ପି। ଆଲଫା ପ୍ଲସ୍ ବିଟା ଆସିଲା କେତେ? 8। ଆଲଫା ଇଣ୍ଟୁ ବିଟା ଆସିଲା 16 ପି ବାଇ 1, ଅର୍ଥ 16 ପି। ଆଲଫା ଇଣ୍ଟୁ ବିଟା କେତେ? 16 P by alpha plus beta ହେଲା 8। 8 ଦୁଣେ କେତେ? 16। ତେଣୁ 2 ପି ହେଇକି ଆନ୍ସର୍ ଆସିଲା। ବୁଝିପାରିଲ? ନେକ୍ସଟ 14 ନମ୍ବର କ'ଣ କହିଛି? ଯଦି x square plus x square minus 2 whole into 5 plus 2m into x plus 3 whole into 7 plus 10m is equal to 0 ହେଲା, ସମୀକରଣର ମୂଳଦ୍ୱୟ ଏକ ଓ ଅଭିନ୍ନ ହେଲେ ଏମ୍ର ମୂଲ୍ୟ ନିରୂପଣ କର। ସମୀକରଣର ମୂଳଦ୍ୱୟ ଏକ ଓ ଅଭିନ୍ନ ଦେଇଦେଇଛି। ମୂଳଦ୍ୱୟ ଏକ ଓ ଅଭିନ୍ନ ପାଇଁ ଆମର ଡି is equal to ଆମେ ଜାଣିଛେ 0। ପ୍ରଥମେ ଏଠାରେ ଏ ବି ସି କ'ଣ ଦେଇଦେଲେ? D is equal to 0 ଅର୍ଥ d equal to b square minus 4ac equal to 0। B square ଅର୍ଥ ଆମର ବି ହେଲା -2 whole into 5 plus 2 ଏମ୍ର ହୋଲ୍ ସ୍କୋୟାର। ଦୁଇ ଦୁଗୁଣେ ହେଇଗଲା 4, 5 ପ୍ଲସ୍ 2 ଏମ୍ର whole square, a square plus 2ab plus b square ଖୋଲିଲି। ଏଇଟା ଆମର 12 ଭିତରୁ ଗୁଣନ ହେଇଗଲା କେତେ? 84 ପ୍ଲସ୍ 120 ଏମ୍ ଆସିଲା। ଏବେ ମାଇନସ୍ଟା ଭିତରକୁ ଗଲେ, 4କୁ ଭିତରେ ଗୁଣିଦେଲି ଆଉ ମାଇନସ୍ଟାକୁ ଭିତରକୁ ଗୁଣିଲି। ମାଇନସ୍ ଭିତରେ ଗଣିଲେ ପ୍ଲସ୍ ମାଇନସ୍ ମାଇନସ୍ ହେଇଗଲା, ପ୍ଲସ୍ ମାଇନସ୍ ମାଇନସ୍ ହେଇଗଲା। ଏବେ ଦେଖିପାରୁଥିବ, 16 ଏମ୍ ସ୍କୋୟାର ପ୍ରଥମରେ ରହିଲା। ତାପରେ କେତେ ଅଛି? 100ରୁ 84 ଗଲେ ଆସିଲା ଆମର 16। 120 ମାଇନସ୍ 120 ଏମ୍ ପ୍ଲସ୍ 80 ଏମ୍ ଆସିବ କେତେ? ମାଇନସ୍ 40 ଏମ୍। ବର୍ତ୍ତମାନ ଏତିକିରୁ ମୁଁ 8 କମନ୍ ନେଇଗଲି, ରହିଲା 2m square minus 5m plus 2 ହେଲା। 2m square minus 5m plus 2 ଅର୍ଥ ଗୁଣିଲେ 4, ମିଶାଇଲେ ମାଇନସ୍ 5, ମାଇନସ୍ 4 ମାଇନସ୍ 1। ସେଥିପାଇଁ 2m square minus 4m minus m plus 1 is equal to 0 ନେଲି। ଏବେ ଏ ଦୁଇଟାରୁ ମୋର କେତେ କମନ୍ ଗଲା? 2 ଏମ୍ କମନ୍ ଗଲା। ଏ ଦୁଇଟାରୁ ମାଇନସ୍ 1 କମନ୍ ଗଲା, ଅର୍ଥାତ୍ ମୋର ଆସିଲା 2 ଏମ୍ ମାଇନସ୍ 1 whole into m minus 2 is equal to 0। ଦୁଇଟା ମୂଲ୍ୟ ଆସିବ, 2 ଏମ୍ ମାଇନସ୍ 1 equal to 0, m minus 2 equal to 0। M equal to ଆସିଲା 1/2 ଓ ଏମ୍ ଇକ୍ୱାଲ୍ ଟୁ ଆସିଲା 2। ଏମ୍ର ମୂଲ୍ୟ ଦୁଇଟା ଆସିଲା, 1/2 ଓ 2। ଆନ୍ସର୍ ଲେଖିଦେଲ, ହେଲା। ତାପରେ ଆସିଲା 15 ନମ୍ବର। 15 ନମ୍ବର ଦୁଇଟା ବିଟ୍ ଅଛି। ଫାର୍ଷ୍ଟ ବିଟ୍ କହିଛି, ଯଦି a equal to b equal to c ହୁଏ, ତେବେ ପ୍ରମାଣ କର ଯେ ସମୀକରଣ x minus 1 into x minus b plus x minus b into x minus c plus x minus c into x minus a equal to 0ର ମୂଳଦ୍ୱୟ ଏକ ଓ ଅଭିନ୍ନ। ପ୍ରଥମେ ସମୀକରଣଟା ଲେଖିଲି। ଦତ୍ତ ଅଛି a equal to b equal to c। ସେଥିପାଇଁ ସବୁ ଜାଗାରେ ମୁଁ ଏ ଏ ଏ ଏ କରିଦେଲି, ଅର୍ଥାৎ ଏକ୍ସ ମାଇନସ୍ ଏର whole square plus x minus ଏର whole square plus x minus ଏର ହୋଲ୍ ସ୍କୋୟାର, ଅର୍ଥାৎ 3 ଇଣ୍ଟୁ ଏକ୍ସ ମାଇନସ୍ ଏର ହୋଲ୍ ସ୍କୋୟାର। ଏଟାକୁ ଖୋଲିଲେ କେତେ ଆସିଲା? 3 x square minus 3 whole into x square minus 2 a x plus a square। 3 x square minus 6 a x plus 3 a square ହେଲା ତିନିଟା ଭିତରେ ଗୁଣିବାରୁ। ଏବେ ଏଇଟା ଆମର ଗୋଟେ ଦ୍ୱିଘାତ ସମୀକରଣ ହେଇଗଲା। ଏଠାରେ ଏ ବି ସି ଜାଣିଦେଲେ। ଆମେ ଜାଣିଛେ ମୂଳଦ୍ୱୟ ଏକ ଓ ଅଭିନ୍ନ ପାଇଁ ଏସବୁ ଇମ୍ପ୍ଲାଇଜ୍ କଟିବ, ହେଲା। ଇମ୍ପ୍ଲାଇଜ୍ ନାହିଁ, ଇକ୍ୱାଲ୍ ଟୁ ଦିଆହେବ।
ମୂଳଦ୍ୱୟ ଏକ ଓ ଅଭିନ୍ନ ପାଇଁ ସର୍ତ୍ତ ହେଲା ଡି ଇକ୍ୱାଲ୍ ଟୁ 0 ହେବାକୁ ପଡ଼ିବ। ସେଥିପାଇଁ ଆମକୁ ଡି is equal to କାଢ଼ିବାକୁ ପଡ଼ିବ। ଡି ହେଲା ଆମର କ'ଣ? B square minus 4ac। ତେଣୁ b square minus 4ac କାଢ଼ିଲେ ଦେଖିଲେ ଆମର କଟିଗଲା, b square minus 4ac equal to 0। ଏଠି ଆମର ଡି ଇକ୍ୱାଲ୍ ଟୁ 0 ଆସିଲା, ତେଣୁ ସମୀକରଣର ମୂଳଦ୍ୱୟ ଏକ ଓ ଅଭିନ୍ନ ହେବେ। ଆନ୍ସର୍ ଲେଖିଦେବ, ହେଲା। ନେକ୍ସଟ ଆମର ସେକେଣ୍ଡ ବିଟ୍ କ'ଣ କହିଛି ଦେଖ। ଯଦି a plus b plus c equal to 0 ହୁଏ, ତେବେ ଏ ବି ଓ ଏବଂ a b c element of Q ହୁଏ, ତେବେ ପ୍ରମାଣ କର ଯେ ବି ପ୍ଲସ୍ ସି ମାଇନସ୍ ଏର whole a into x square plus c plus a minus b into x plus a plus b minus c is equal to 0 ସମୀକରଣର ବୀଜଦ୍ୱୟ ପରିମେୟ ହେବ। ପ୍ରଥମେ ଯାହା ଦତ୍ତ ଅଛି ଲେଖିଲି। ତାପରେ କ'ଣ ଆଣିଲି? A plus b equal to minus c, b plus c equal to minus a, c plus a equal to minus b ଆଣିଲି। ଏବେ ବି ପ୍ଲସ୍ ସି ଜାଗାରେ କେତେ ପଡ଼ିବ? Minus a। C plus a ଜାଗାରେ minus b, a plus b ଜାଗାରେ ମାଇନସ୍ ସି। ଏବେ ଦେଖିପାରୁଥିବ ସମୀକରଣଟା ପୁରା ଚେଞ୍ଜ ହେଇଗଲା। ଆସିଲା minus 2a into x square minus 2b into x minus 2c। ସବୁ ଜାଗାରୁ ମୁଁ ମାଇନସ୍ ଟୁ କମନ୍ ନେଲା ପରେ ମୋର ସମୀକରଣ ଆସିଲା a x square plus b x plus c। ଏବେ ଆମେ କାଢ଼ିବା କ'ଣ? ଡି କାଢ଼ିବା। ଡି କ'ଣ? ପ୍ରଭେଦକ b square minus 4ac। ଏବେ ବି ସ୍କୋୟାର ଅଛି, ମାଇନସ୍ ବିର ହୋଲ୍ ସ୍କୋୟାର ମଧ୍ୟ ସେଇ ଆମର କ'ଣ ହେବ? ମାଇନସ୍ ବିର ହୋଲ୍ ସ୍କୋୟାର ମଧ୍ୟ ସେଇ ବି ସ୍କୋୟାର ହିଁ। ତେଣୁ ବି ସ୍କୋୟାର ଜାଗାରେ ମାଇନସ୍ ବିର ହୋଲ୍ ସ୍କୋୟାର ପକାଇଦେଲି। ମାଇନସ୍ ବି ଇକ୍ୱାଲ୍ ଆମେ ଜାଣିଛେ ଏ ପ୍ଲସ୍ ସିର ହୋଲ୍ ସ୍କୋୟାର। ଏବେ ଏଇଠି ଦେଖିପାରୁଥିବ ଏ ପ୍ଲସ୍ ସିର whole square minus 4ac ହେଇକି ଅଛି। ତେଣୁ ଆସିଲା ଆମର କେତେ? ଏ ମାଇନସ୍ ସିର ହୋଲ୍ ସ୍କୋୟାର। ଏ ମାଇନସ୍ ସିର ହୋଲ୍ ସ୍କୋୟାର ଆସିଲା। ଡି ଆସିଲା ଆମର ଏ ମାଇନସ୍ ସିର ହୋଲ୍ ସ୍କୋୟାର। ଏଠାରେ ଡି ଆମର ଶୂନଠୁ ବଡ଼ ଏବଂ ଏକ ପୂର୍ଣ୍ଣ ବର୍ଗ ସଂଖ୍ୟା, ତେଣୁ ମୂଳଦ୍ୱୟ ପରିମେୟ ହେବେ। ଏଇଟା ଆମେ ପଢ଼ିଛେ, ହେଲା। ନୋଟ୍ରେ ମୁଁ କହିଥିଲି, ତିନିଟା ଡାକିଥିଲେ: d greater than 0, d less than 0, d equal to 0, ହେଲା। ଏଇଟା ଆମର ପୂର୍ଣ୍ଣବର୍ଗ ସଂଖ୍ୟା ହେଇଛି, ତେଣୁ ଆମର ପରିମେୟ ହେବ। ଆମେ ପୁରା ନୋଟ୍ରେ ଲେଖିଛେ, ପ୍ରମାଣିତ ସରିଲା, ହେଲା। 15 ନମ୍ବର ଏଠି ଆମର ସରିଯାଇଛି। ନେକ୍ସଟ ଭିଡ଼ିଓରେ ଆମେ 16 ନମ୍ବର କରିବା। ଭିଡ଼ିଓ ଯଦି ପସନ୍ଦ ଆସିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କର। ଧନ୍ୟବାଦ।